ପ୍ରାୟତଃ ସୋସିଆଲ ମିଡିଆରେ ଏକରୁ ଅଧିକ ଷ୍ଟଣ୍ଟମ୍ୟାନ୍ଙ୍କ ଭିଡ଼ିଓ ସାମ୍ନାକୁ ଆସିଥାଏ। ସେଥିମଧ୍ୟରୁ କିଛି ଚମତ୍କୃତ ହେଉଥିବା ବେଳେ କିଛି ଛୋଟ ଭୁଲ ହେତୁ ଦୁର୍ଘଟଣାର ଶିକାର ହୁଅନ୍ତି। ବର୍ତ୍ତମାନ ଏପରି ଏକ ଭିଡ଼ିଓ ଦେଖିବାକୁ ମିଳୁଛି, ଯେଉଁଥିରେ ଜଣେ ବ୍ୟକ୍ତି ଷ୍ଟଣ୍ଟ କରୁଥିବାର ଦେଖାଯାଉଛି। ଏହି ଆଶ୍ଚର୍ଯ୍ୟଜନକ ଷ୍ଟଣ୍ଟ ଭିଡ଼ିଓରେ ଜଣେ ବ୍ୟକ୍ତି ରାସ୍ତାରେ ସମ୍ପୂର୍ଣ୍ଣ ବେଗରେ ଗୋଟିଏ ଚକିଆ ବାଇକ୍ ଚଳାଉଥିବାର ନଜର ଆସିଛନ୍ତି, ଯାହା ବ୍ୟବହାରକାରୀଙ୍କୁ ଭୟଭୀତ କରିଛି। ଭିଡ଼ିଓରେ ପରବର୍ତ୍ତୀ ସମୟରେ କ'ଣ ଘଟୁଛି, ତାହା ଦେଖିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଆଜିର ସମୟରେ ଷ୍ଟଣ୍ଟର ଭୂତ ଯୁବକଙ୍କ ମୁଣ୍ଡରେ ଚଢ଼ିଥାଏ, ଯେଉଁ କାରଣରୁ ଅନେକ ଥର ଲୋକମାନେ ଦୁର୍ଘଟଣାର ଶିକାର ହୁଅନ୍ତି। ଅଧିକାଂଶ ଲୋକ ବାଇକ୍ରେ ଷ୍ଟଣ୍ଟ କରୁଥିବା ଦେଖାଯାଇଛି, ଯାହା ଆଜିକାଲି ବହୁତ ସାଧାରଣ ଅଟେ। ସମ୍ପ୍ରତି ଏକ ସମାନ ଭିଡ଼ିଓ ବାହାରକୁ ଆସୁଛି, ଯେଉଁଥିରେ ଜଣେ ବ୍ୟକ୍ତି ଗୋଟିଏ ଟାୟାର ଥିବା ବାଇକ୍ରେ ଠିଆ ହୋଇଥିବା ବେଳେ ଷ୍ଟଣ୍ଟ ପ୍ରଦର୍ଶନ କରୁଛନ୍ତି। ବ୍ୟକ୍ତି ଜଣକ ବିପଜ୍ଜନକ ଭାବରେ ବାଇକ୍ ନିୟନ୍ତ୍ରଣ କରି ଗୋଟିଏ ପରେ ଗୋଟିଏ ଷ୍ଟଣ୍ଟ କରୁଛନ୍ତି, ଯାହା ଉପଭୋକ୍ତାମାନଙ୍କୁ ଚକିତ କରେ। ଭିଡ଼ିଓ ଶେଷରେ ବ୍ୟକ୍ତି ଜଣକ ଏହା ଉପରେ ବସିବା ପରେ ଅନ୍ୟ ଏକ ଷ୍ଟଣ୍ଟ କରିବାକୁ ଚେଷ୍ଟା କରିବା ମାତ୍ରେ ନିୟନ୍ତ୍ରଣ ହରାନ୍ତି। ଏଥିସହିତ ସେ ବାଇକ୍ରେ ଅଧିକ ବେଗ ହେତୁ ଭାରସାମ୍ୟ ହରାଇ ଏକ ବିପଜ୍ଜନକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ବ୍ୟକ୍ତି ଜଣକ ରାସ୍ତାରେ ମୁହଁ ମାଡ଼ି ତଳେ ପଡ଼ିଯାନ୍ତି ଏବଂ ବାଇକ୍ ବ୍ୟକ୍ତିକୁ ବହୁତ ଦୂରକୁ ଟାଣିନିଏ। ଏହି ଭିଡ଼ିଓ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଛି, ଯାହାକୁ ଦେଖି ଉପଭୋକ୍ତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।